ଥିଲା, ମୋ ପରିବାର ଭାରି ଖୁସିରେ ଦିନ କାଟୁଥିଲା। ମୁଁ ଗାଡ଼ି ଚଲାଇ ମୋ ପରିବାର ଚଲାଉଥିଲି। ହେଲେ ଏହି ଖୁସି ଉପରେ ଲାଗିଗଲା କାହାର ନଜର। ମୋ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ହଁ ଆଜ୍ଞା, ଏପରି ହୃଦୟ ବିଦାରକ ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ପଞ୍ଚାୟତର ରାଜେଶ କାଣ୍ଡି ପରିବାର ଉପରେ ଘଟିଯାଇଛି। ଛୋଟବେଳୁ ବାପା ଆଈ ଘରେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ମା ଦୁଃଖ କଷ୍ଟରେ ପିଲାଙ୍କୁ ବଡ଼ କଲେ। ରାଜୁ ଯେବେ ବଡ଼ ହେଲେ, ପରିବାରର ଦୁଃଖ ଦେଖି ରୋଜଗାର କଲେ ଆଉ ଟ୍ରାକ୍ଟର ଚଲାଇ ବେଶ୍ ଖୁସିରେ ପରିବାର ଚଲାଇଲେ। ବିବାହ କରି ଘର ସଂସାର ମଧ୍ୟ କରିଲେ। ହେଲେ ବିଧିର ଏ କି ବିଚାର, ରାଜୁର ଗୋଡ଼ ହାତ ଫୁଲିବା ହେତୁ ଆଉ ସେ ଗାଡ଼ି ଚଲାଇ ପାରୁନାହାନ୍ତି, ଘରେ ପଡ଼ି ରହୁଛନ୍ତି। ଏବେ ଘର କେମିତି ଚଳିବ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ରୋଜଗାରିଆ ପୁଅକୁ ଏପରି ଦେଖି ସହିପାରୁନି ଆଇମା। ସାହି ପଡ଼ିଶାରେ ମାଗିଯାଚି ଚଳୁଛନ୍ତି ପରିବାର। ଅର୍ଥ ବାଧକ ସାଜିଥିବାରୁ ରାଜେଶଙ୍କ ଚିକିତ୍ସା ହୋଇପାରୁନାହିଁ। 4 ବର୍ଷ ହେଲା ଏପରି ଘରେ ପଡ଼ି ରହିଛନ୍ତି। ଏପଟେ ଦୁଃଖ ପରେ ଦୁଃଖ ମାଡ଼ି ବସିଛି ଏହି ପରିବାର ଉପରେ। ବୋଝ ଉପରେ ଲଳିତା ବିଡ଼ା ଭଳି ରାଜେଶଙ୍କ ମା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କଥାରେ ଅଛି, ଯେବେ ଦୁଃଖ ଆସେ ଭାଇ ବନ୍ଧୁକୁ ନେଇକି ଆସେ। ଗୋଟେ ପଟେ ରାଜୁ ଠିକ୍ସେ ଚାଲି ପାରୁନାହାନ୍ତି, ଆଉ ଏପଟେ ମାକୁ କ୍ୟାନ୍ସର ଭଳି ରୋଗ, କିଭଳି ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ଏବେ ରାଜୁ।
ମୋତେ ଡକ୍ଟର କହିଲା ତୁମର ଅପରେସନ୍ ହେବ। ମୁଁ ଅପରେସନ୍ ପାଇଁ ବହୁତ ଯୋଗାଯୋଗ କଲି, କିନ୍ତୁ ସଫଳ ହେଇପାରିଲିନି। ଯେ ସଫଳ ନ ହେଇପାରିନି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଘରେ ରହିଗଲି। ଆଉ ଭାଇ ପଇସା ପତ୍ର ହେଲାନି, ଆଉ ଯାଇପାରିଲିନି, ଭାରି ଅସୁବିଧା ହେଲା। ଓ ଇଆଡ଼େ ପରିବାର ପୋଷିବାକୁ ମୁଁ ଏକୁଟିଆ ହେଇଯାଇଥିଲି, ଆଉ ମୁଁ ଆଉ ସେଥିପାଇଁ ଆଉ ମେଡ଼ିକାଲ ଯୋଗାଯୋଗ ହେଇପାରିଲିନି। ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ ସେ କାର୍ଡ଼ ତ ଗଭର୍ଣ୍ଣମେଣ୍ଟରେ ଚାଲିବନି, ପ୍ରାଇଭେଟରେ ଚାଲିବ। ଆଉ ପ୍ରାଇଭେଟରେ ଚାଲିବାକୁ ହେଲେ ମୋ ପାଖରେ ସେମିତି ବି ପଇସା ମୋ ପାଖରେ ହେଉନି, ମୁଁ ସେଥିପାଇଁ ଯାଇପାରୁନି ଟ୍ରିଟମେଣ୍ଟ ହେବା ପାଇଁ।
ମୋର ହେଇଗଲାଣି ବାପା ବର୍ଷେ ହେଲା ଏମିତି ହେଲାଣି। ଆଉ ମୋ ପୁଅଟି 4 ବର୍ଷ ହେଲା ପଡ଼ିଛି। ଆଉ ମୋର ଏମିତିଆ ଅସୁବିଧା ଦୋଷରୁ ମୁଁ ଯାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଥିନି। ଏଠି ଆମ ସରପଞ୍ଚ, ଆମ ପୁରୁଣା ସରପଞ୍ଚ, ନୂଆ ସରପଞ୍ଚ, ଏମାନେ ମୋତେ ସାହାଯ୍ୟ କଲେ, ପଇସା ପତ୍ର ଦେଲେ। ମେଡ଼ିକାଲରେ ଛୁଆଟି ମୋର ରହିଲା ସାଙ୍ଗରେ ଯାଇକି, ସିଏ ହେଉଛି ମୋତେ ଦେଖାଶୁଣା ଭଲ ମନ୍ଦ କଲା। ଏମାନେ ସାହାଯ୍ୟ କଲେ, ପଇସା ପତ୍ର ଦିଅନ୍ତି। ତାପରେ ଆସିକି ମାସେ ଦେଢ଼ ମାସ ହେଲା ଘରେ ପଡ଼ିଛି, ଚାଲିପାରୁନି କି ଉଠିପାରୁନି।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏ ଦୁଃଖୀ ପରିବାରର କଥା। ଏ ପରିବାର ଏବେ ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଅଛି। ଯଦି ଆପଣ ବି ଏହି ପରିବାରକୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ମାଧ୍ୟମରେ କିଛି ଆର୍ଥିକ ସାହାଯ୍ୟ କରିପାରିବେ।
ଗୋଟେ ପଟେ ପରିବାରର ବୋଝ, ଅନ୍ୟପଟେ ଅର୍ଥ ସାଜିଛି ବାଧକ। ଆଜି ସମ୍ପୂର୍ଣ୍ଣ ଚିକିତ୍ସାରୁ ବଞ୍ଚିତ ହେଇଛନ୍ତି ଏ ପରିବାର। ପରିବାରରେ ଜଣେ ନୁହେଁ, ଦୁଇ ଜଣ ଏବେ ରୋଗାଗ୍ରସ୍ତ। କିପରି ଆଗକୁ ପରିବାର ଚାଲିବ ତାହା ଚିନ୍ତା କରିବା ମଧ୍ୟ ତାଙ୍କ ପ୍ରତି କଷ୍ଟକର ହେଉଛି। ତେଣୁ ଆମେ ଖବର ମାଧ୍ୟମରେ ଅନୁରୋଧ ରଖିବୁ ସରକାରକୁ ମଧ୍ୟ, ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ପରିବାରକୁ ଟିକେ ସହାୟତାର ହାତ ବଢ଼ାଇଲେ ପରିବାର ଚିକିତ୍ସା ହେବା ସହ ପରିବାର ଆଗକୁ ବଢ଼ିପାରନ୍ତା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।